ଶତଗଣତି ଲୋକଙ୍କ ପାଇଁ ଅଟକି ଯାଉଛି ବିକାଶ। କିଛି ବ୍ୟକ୍ତିଙ୍କ ଚଞ୍ଚକତା ପାଇଁ ବଞ୍ଚିତ ହେଉଛନ୍ତି ଅନେକ। ପକ୍କା ଘର ମିଳିବା ସତ୍ତ୍ୱେ ଛାଡୁନାହାନ୍ତି ବସ୍ତି। ତାଲିକା ପ୍ରସ୍ତୁତ ସହିତ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ବସ୍ତି ବାସିନ୍ଦାଙ୍କ ପାଇଁ ପ୍ରସ୍ତୁତ ହୋଇଛି ଅନେକ ଯୋଜନା। ରାଜଧାନୀରେ ଚିହ୍ନଟ ହୋଇଛି 400ରୁ ଅଧିକ ବସ୍ତି। ପର୍ଯ୍ୟାୟକ୍ରମେ କିଛି ବସ୍ତି ବାସିନ୍ଦାଙ୍କ ପାଇଁ କୋଠାଘର ନିର୍ମାଣ କରାଯାଇ ଥଇଥାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ କିଛି ବସ୍ତିକୁ ଉଚ୍ଛେଦ କରାଯାଇ ଅସ୍ଥାୟୀ କ୍ୟାମ୍ପରେ ମଧ୍ୟ ଥଇଥାନ କରାଯାଇଛି। ତେବେ ଏଥିରେ ପ୍ରତିବନ୍ଧକ ସାଜିଛନ୍ତି ଖୋଦ୍ କିଛି ବସ୍ତି ବାସିନ୍ଦା। ଉଚ୍ଛେଦ ଏବଂ ଥଇଥାନ ପରେ ବି ବସ୍ତି ଘରକୁ ନ ଛାଡ଼ି ଭଡ଼ା ସୂତ୍ରରେ ଲଗାଉଛନ୍ତି କିଛି ବ୍ୟକ୍ତି, ଯାହା ସମସ୍ୟା ସୃଷ୍ଟି କରିଛି। ଏଭଳି ବ୍ୟକ୍ତିଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିଛି ବିଏମ୍ସି।
ଅସୁବିଧା ନାହିଁ ଆଜ୍ଞା, 2 ବର୍ଷ ତଳୁ ଏମାନେ ଘର ପାଇଛନ୍ତି। 179 ଘର ଦିଆସରିଛି। 179 ଘରକୁ ଭାଙ୍ଗିବା ପାଇଁ ଆମେ ଆସିଛୁ, କିନ୍ତୁ 179 ଘରକୁ ଏମାନେ ଭାଙ୍ଗିବା ପାଇଁ ଅପୋଜ କରୁଛନ୍ତି। ଅର୍ଥାତ୍ ସେମାନେ ବିଲ୍ଡିଂ ପାଇସାରିଛନ୍ତି 2 ବର୍ଷ ତଳୁ। ସେଠି ସେମାନେ ରହୁଛନ୍ତି, ଏଠି ଶୁଣାଯାଉଛି ଯେ ଭଡ଼ା ଦେଉଛନ୍ତି କି ବିକି ଦେଉଛନ୍ତି, କ'ଣ କରୁଛନ୍ତି କି ନିଜେ ରହୁଛନ୍ତି, ସେଠି ଭଡ଼ା ଦେଉଛନ୍ତି, ଏମିତି ହେଉଛି।
ଅରବିନ୍ଦ ବସ୍ତି ଆଉ ତାରିଣୀ ବସ୍ତି ମିଶେଇକରି 179 ଜଣଙ୍କ ଘର ଦିଆହେଇଛି ରେ ଯୋଜନା ଅନୁଯାୟୀ। ସେମାନେ 179 ଜଣ ଘର ନେଇସାରିଲେ ମଧ୍ୟ ଏଗୁଡ଼ାକ ଛାଡ଼ି ନଥିଲେ। ତେଣୁ ତାଙ୍କର ସେଇଠି ପଳେଇ ଯାଇଛନ୍ତି ସେ ଘରକୁ, କିନ୍ତୁ ଏଇଗୁଡ଼ାକ ମଧ୍ୟ ତାଙ୍କର ଜବରଦଖଲରେ ରଖିଛନ୍ତି। ତାକୁ ଆମେ ଆଜି ଖାଲି କରୁଛୁ।
ପ୍ରଥମ ପର୍ଯ୍ୟାୟରେ ଗାଢ଼କଣ ମୌଜାର ତାରିଣୀ ବସ୍ତି ଏବଂ ଅରବିନ୍ଦ ନଗର ବସ୍ତିର 179 ଜଣଙ୍କୁ ଚିହ୍ନଟ କରିଛି ବିଏମ୍ସି। ସମସ୍ତଙ୍କୁ ରାଜୀବ ଆବାସ ଯୋଜନାରେ ଘର ଆବଣ୍ଟନ ହୋଇସାରିଛି। ତେବେ ସରକାରୀ ଗୃହକୁ ଅକ୍ତିଆର କରିବା ସହିତ ଏମାନେ ଭଡ଼ାରେ ଲଗାଇଛନ୍ତି ବସ୍ତି ଘରକୁ। ବିଏମ୍ସି ଏବଂ ବିଡିଏର ମିଳିତ ଅଭିଯାନ ଯୋଗୁଁ ଭଡ଼ାଟିଆଙ୍କ ପାଇଁ ସୃଷ୍ଟି ହୋଇଛି ସମସ୍ୟା। ତେବେ ସୁବିଧା ମିଳିଲେ ଘର ଛାଡ଼ିଦେବା ନେଇ ବାଢ଼ିଛନ୍ତି ଯୁକ୍ତି।
ଏଇଠି ରହିଲେଣି 7-8 ବର୍ଷ ହେଲାଣି।
କାହା ଘର ଏଇଟା? କେତେ ଟଙ୍କା ଭଡ଼ା?
4,500 ଟଙ୍କା ଭଡ଼ା ନେଉଛନ୍ତି।
କାହାକୁ ଦଉଛନ୍ତି?
ତାଙ୍କ ଘର ସେ ଆପାର୍ଟମେଣ୍ଟ ମିଳିଛି ସାର୍।
ଏଇଠି ତମକୁ ଭଡ଼ା ଦେଇଛନ୍ତି?
ଭଡ଼ା ଦେଇଛନ୍ତି। ଆମକୁ ଜଣେଇ ନାହାନ୍ତି। ଆଗରୁ ଜଣେଇବା କଥା, ମାଲିକ ଜଣେଇବା କଥା, ଆମେ ଘର ଛାଡ଼ିଥାନ୍ତୁ। ଆମେ ଜଣେଇ ନାହାନ୍ତି, ସେ ଅନୁସାରେ ଭାଙ୍ଗିଦେଲେ, ଆମେ ସାମାନ କାଢ଼ି ଅସୁବିଧା ଟିକେ ହେଲା।
ଆମର କଥା ହେଇଥିଲା ପ୍ରଥମେ ଯେ 192 ଘର ଯିବେ ଏଠିକି, ଆଉ ଯାହା ରହିଲେ ସେମାନେ ଟ୍ରାନଜିଟ୍ ହାଉସ୍ ଯିବେ। ଗୋଟେ ଦିନରେ ଘର ସବୁ ଭଙ୍ଗା ହେବ। ଆମେ ବି ସ୍ୱାଗତ କରୁଛୁ ଘର ଭାଙ୍ଗିବା ପାଇଁ, କିନ୍ତୁ ସେମାନଙ୍କ ଘର ଦିଆଗଲାନି କି ଏପଟେ କାଗଜ କ୍ଲିୟର ହେଲାନି।
ପ୍ରଥମ ପର୍ଯ୍ୟାୟରେ ଦୁଇଟି ବସ୍ତିରୁ ଆରମ୍ଭ ହୋଇଛି ଅଭିଯାନ। ଆଗକୁ ତ୍ୱରାନ୍ୱିତ ହେବ ଏହି ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।